ବିଗତ ଦିନରେ TPSODL ଯୋଉଟା କହୁଛନ୍ତି, ଆମର ଆଗରୁ ସାଉଥକୋ ଥିଲା, TPSODL ଗୋଟେ ଟେଣ୍ଡର କାଢ଼ିଥିଲେ।
ସମସ୍ୟା ହେଉଛି ଆମର ଓସ୍ମା ଓଡ଼ିଶା ଟ୍ରାନ୍ସଫର୍ମର ମ୍ୟାନୁଫ୍ୟାକ୍ଚର ସମସ୍ତ ଟ୍ରାନ୍ସଫର୍ମର ଫ୍ୟାକ୍ଟ୍ରି ଯେମିତି କାମ ପାଇବେ ଏବଂ ଯାହା ବି ଆମର ପ୍ରକ୍ୟୁରମେଣ୍ଟ ହେବ, ଓଡ଼ିଶାର ପ୍ରକ୍ୟୁରମେଣ୍ଟ ହେବ। ଯେହେତୁ ଓଡ଼ିଶାର ସେମାନେ କାମ କରୁଛନ୍ତି, ଓଡ଼ିଶାର ପାଣି ପବନ ମାଟିରେ ସେମାନେ ବେପାର କରିବେ, ଓଡ଼ିଶା ମାଟିରୁ ସେମାନେ ନେବେ। ତେଣୁ ଓଡ଼ିଶାର ଇଣ୍ଡଷ୍ଟ୍ରିମାନଙ୍କୁ ସେମାନେ ଇମ୍ପୋର୍ଟାନ୍ସ ଦେବେ, MSMEର ରୁଲ୍କୁ ଫଲୋ କରିବେ, ଗଭର୍ଣ୍ଣମେଣ୍ଟର ପ୍ରକ୍ୟୁରମେଣ୍ଟ ପଲିସିକୁ ଫଲୋ କରିବେ ଏବଂ ସମସ୍ତ ଓଡ଼ିଶାର ଯେତେ ବି ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରି ମାନେ ଅଛନ୍ତି, ତାଙ୍କ ପ୍ରତି ସେମାନଙ୍କର ସହାନୁଭୂତି ରହିବ ଏବଂ ବାହାର ରାଜ୍ୟର କୌଣସି ଫ୍ୟାକ୍ଟ୍ରି, କୌଣସି ବିଭିନ୍ନ ଯେକୌଣସି ମ୍ୟାନୁଫ୍ୟାକ୍ଚରିଂକୁ ଆମେ କୌଣସି ମତେ ଓଡ଼ିଶାରେ ତାଙ୍କୁ କୌଣସି ମତେ ଆଲାଉ କରିବୁ ନାହିଁ। ସିଓଙ୍କ ସହିତ ଆଲୋଚନା କଲୁ। ଟାଟା ସିଓ ଖାଲି କହିଲେ ଯେ ଆମକୁ ସରକାରଙ୍କର ଯେଉଁ ନିୟମ ଅଛି, ଆପଣ ସରକାରଙ୍କୁ ଆମେ ଲେଖିଛୁ, ସରକାର ସେ ନିୟମ ଆମକୁ ଲେଖନ୍ତୁ ଯେ ଆମେ ସେ ନିୟମଟାକୁ ମାନିବାକୁ ଆମକୁ ସରକାର ଲେଖନ୍ତୁ। ଏବଂ ମୁଁ ଓସ୍ମେ ଆମର ଯିଏ ସେକ୍ରେଟାରୀ ଅଛନ୍ତି ସୁନୀଲ, ତାଙ୍କ ଥ୍ରୁରେ ସରକାରଙ୍କୁ ଆମେ ଲେଖିଛୁ, MSMEକୁ ମଧ୍ୟ ଲେଖିଛୁ ଏବଂ ସରକାର ତାକୁ ଇନଷ୍ଟ୍ରକ୍ସନ୍ ଦେବା ପାଇଁ, ପ୍ରତିଶ୍ରୁତି ଦେବା ପାଇଁ ଆମେ ତାଙ୍କୁ ସରକାରଙ୍କୁ ଏବେ ଅନୁରୋଧ କରୁଛୁ। ପୁରା ଘେରାଉ ହେବ, ସବୁ କର୍ପୋରେଟ୍ ଅଫିସ୍ ଆଗରେ ଆମେ ଧାରଣା ଦେବୁ, କୌଣସି ଟ୍ରାନ୍ସଫର୍ମରକୁ ସମସ୍ତ ଷ୍ଟୋର୍ ଆଗରେ ଆମେ ଧାରଣା ଦେବୁ। କୌଣସି ବାହ୍ୟ ଷ୍ଟୋର୍ ଯେତିକି ଜିନିଷ ଅଛି ସବୁ ଆମେ ବର୍ଡ଼ରକୁ ଆମେ ଜଗିବୁ ଏବଂ କୌଣସି ଷ୍ଟୋରରେ ବାହାର ଜଗତ କୌଣସି ଟ୍ରାନ୍ସଫର୍ମର ଫ୍ୟାକ୍ଟ୍ରିରୁ ଆମେ ଟ୍ରାନ୍ସଫର୍ମର ଅଲଗୁ ଯଦି ହେବ ନିଆଁ ଜଳିବ, ନହେଲେ ଆଜ୍ଞା ଧର୍ମଘଟ ହେବ। ଏଇଟା ଆମର ପ୍ରତ୍ୟେକ, ଏଇଟା ଆମର ଶପଥ, ଶପଥ, ଶପଥ। ଆମେ ଓଡ଼ିଶାରେ ଯେତେବେଳେ ଆମେ ନିଜେ ମରୁଛୁ, ଆମେ କାହାକୁ ମାରିବା ପାଇଁ ଆମେ ପଛେଇବୁ।